ରୋମାଣ୍ଟିକ୍ ହିନ୍ଦୀ ଫିଲ୍ମ ଧଡ଼କର ସେକେଣ୍ଡ ଇନଷ୍ଟଲମେଣ୍ଟଟା ଆସିଯାଇଛି। ଆର ଟ୍ରେଲର ବହୁତ ହି ଫ୍ୟାଣ୍ଟାଷ୍ଟିକ୍ ହେଇଛି। ଆ ଦେହରେ ଅଛନ୍ତି ସିଦ୍ଧାନ୍ତ ଚତୁର୍ବେଦୀ ଏବଂ ତୃପ୍ତି ଡିମରି ମେନ୍ ଲିଡ୍ରେ ଅଛନ୍ତି। ଆର ଷ୍ଟୋରି ବହୁତ ହି ସିମ୍ପଲ୍ ଅଛି, ସେଟା ମୁଁ ଆଗକୁ କହିବି। ବଟ୍ ଜାଣିବା ଯେ ଏ ଫିଲ୍ମର ଫାଷ୍ଟ ଯେଉଁ ପାର୍ଟଟା ଥିଲା ଧଡ଼କ, ବକ୍ସ ଅଫିସରେ କମେଇଥିଲା 103 କୋଟି। ବଟ୍ ଏଇଟା ଗୋଟେ ରିମେକ୍ ଥିଲା, ଗୋଟେ ମରାଠୀ ଫିଲ୍ମର ରିମେକ୍ ଥିଲା, ଯାହାର ନାଁ ଥିଲା ସୈରାଟ। ଆର ଷ୍ଟୋରି ମଧ୍ୟ ବଢ଼ିଆ ଥିଲା। ଆ ଦେହରେ ଆକ୍ଟିଂ ପରଫର୍ମାନ୍ସ ଦୁଇ ଜଣଙ୍କର ମେନ୍ ଲିଡ୍ର ମସ୍ତ ଥିଲା। ବଟ୍ ଆର ସେକେଣ୍ଡ ପାର୍ଟ କ'ଣ ଫାଷ୍ଟ ପାର୍ଟ ଭଳିଆ ଜଷ୍ଟିସ୍ ଦେଇପାରିଛି? ଚାଲନ୍ତୁ କଥା ହେବା ଏ ଫିଲ୍ମର ବିଷୟରେ। ଧଡ଼କ ଟୁର କାଷ୍ଟ ମଧ୍ୟ ଜବରଦସ୍ତ ଅଛି। ଆ ଦେହରେ ପୁରା ନୋ ନେପୋଟିଜିମ୍ ପ୍ରଡକ୍ଟ ଆପଣଙ୍କୁ ଦେଖିବାକୁ ମିଳିବେ, ଯେଉଁଥିରେ କି ତୃପ୍ତି ଡିମରି ଆଉ ସିଦ୍ଧାନ୍ତ ଚତୁର୍ବେଦୀଙ୍କ କେମିଷ୍ଟ୍ରି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। କେମିଷ୍ଟ୍ରି is super, ପୁରା ମସ୍ତ ଲାଗୁଛି କେମିଷ୍ଟ୍ରି। ତା ସହିତ ସେମାନଙ୍କର ଯେଉଁ ଆକ୍ଟିଂ ପରଫର୍ମାନ୍ସ ମଧ୍ୟ ଦେଖିବାକୁ ମିଳୁଛି। ମାର୍କ ମାଇ ୱାର୍ଡ, ସିଦ୍ଧାନ୍ତ ଚତୁର୍ବେଦୀଙ୍କ କ୍ୟାରିୟରରେ ଇଏ one of the best performance ତାଙ୍କର ହେବାକୁ ଯାଉଛି। ଡିମରିଙ୍କୁ କେତେ ଲୋକ ଆନିମଲ ପାଇଁ ଜାଣିଥିବେ, ବଟ୍ ମୁଁ ତାଙ୍କୁ ଜାଣିଛି କ୍ୱାଲା, ବୁଲବୁଲ ଆଉ ଲେଲା ମଜନୁ ପାଇଁ। ଯଦି ଆପଣ ତାଙ୍କର ଆକ୍ଟିଂ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ତିନୋଟି ଫିଲ୍ମ ରେକମେଣ୍ଡ କଲି, ଆପଣ ନିଶ୍ଚିତ ଯାଇକି ଦେଖନ୍ତୁ। ତାପରେ ଜାଣିପାରିବେ କି ସେ କେଉଁ ଲେଭେଲର ଆର୍ଟିଷ୍ଟ ଗୋଟେ। ପରଫର୍ମାନ୍ସରେ କୌଣସି ବି କମି ଦେଖିବାକୁ ମିଳିବନି। ମ୍ୟୁଜିକ୍ରେ ମଧ୍ୟ କୌଣସି କମି ଦେଖିବାକୁ ମିଳିବନି, କାରଣ ଯେତେବେଳେ ଟ୍ରେଲରଟି ସରିବାକୁ ଯାଉଛି, ସେତେବେଳେ ଶ୍ରେୟା ଘୋଷାଲଙ୍କର ଯେଉଁ ମ୍ୟାଜିକାଲ ଭଏସ୍, ତା ସହିତ ଜୁବିନ ନୌଟିଆଲଙ୍କ କମ୍ବିନେସନ୍ ପୁରା cherry on the cake। Production କ୍ୱାଲିଟିରେ ମଧ୍ୟ କୌଣସି ବି କମ୍ପ୍ରମାଇଜ୍ ଦେଖିବାକୁ ମିଳିବନି, କାରଣ ଆକୁ ପ୍ରଡ୍ୟୁସ୍ କରୁଛନ୍ତି କରଣ ଜୋହର। ବଟ୍ ପଏଣ୍ଟ is କି ଏ ଫିଲ୍ମଟି ମଧ୍ୟ ଗୋଟେ ରିମେକ୍ ତାମିଲ ଫିଲ୍ମର, ଯେଉଁଟାକି 2018ରେ ଆସିଥିଲା, ପରିୟେରୁମ୍ ପେରୁମାଲ। ବଟ୍ ସେଟା ଗୋଟେ ର ରିଏଲିଷ୍ଟିକ୍ ଫିଲ୍ମ ଥିଲା, ତା ସହିତ କମ୍ ବଜେଟ୍ର ମଧ୍ୟ ଥିଲା। ବଟ୍ ଆ ଦେହରେ ବଜେଟ୍ର କୌଣସି ବି କମି ନାହିଁ। ପ୍ରଡକ୍ସନ୍ କ୍ୱାଲିଟି ସୁପର ଅଛି, ସଙ୍ଗସ୍ ମଧ୍ୟ ବ୍ଲକ୍ ବଷ୍ଟର, ଚାର୍ଟ ବଷ୍ଟର ହେବାକୁ ଯାଉଛି। ତା ସହିତ ଟ୍ରେଲର କଟ୍ ମଧ୍ୟ ଫାଣ୍ଟାଷ୍ଟିକ୍ ଅଛି। ତ ଏ ଫିଲ୍ମ ବି ସୁପର ହିଟ୍ ହେବାର ବହୁତ ଚାନ୍ସେସ୍ ଅଛି। ଆପଣମାନଙ୍କୁ କେମିତି ଲାଗିଲା ଏ ଟ୍ରେଲରଟି? ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ ଆଉ ଦେଖିକି କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଫିଲ୍ମର ଷ୍ଟୋରି ହେଲା, ରିଜର୍ଭେସନ୍ କୋଟାରେ ଗୋଟେ ପିଲାକୁ ଆଡମିସନ୍ ମିଳିଯାଇଛି ଗୋଟେ କଲେଜରେ। ବଟ୍ ମିଳିଲା ପରେ ତା ଲାଇଫରେ କେମିତି ସାରା ପ୍ରୋବ୍ଲେମ୍ସ ଆସୁଛି, ତାକୁ କେତେ ସାରା ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡୁଛି। ବଟ୍ ସେଇ ଡିଫିକଲ୍ଟିଜ୍ରେ ମଧ୍ୟ ଗୋଟେ ଝିଅ ସହିତ ତାର ଲଭ୍ ହେଇଯାଉଛି। ତାଙ୍କ ଲଭ୍ ଷ୍ଟୋରି ସକ୍ସେସଫୁଲ୍ ହେବ ନା ପାର୍ଟ ୱାନ୍ ଭଳିଆ ଅନସକ୍ସେସଫୁଲ୍ ହେଇଯିବ, ଇମୋସନାଲ କ୍ୱେଶ୍ଚନ୍ ଉପରେ ତାଙ୍କର କ୍ଲାଇମାକ୍ସଟି ହେବ, ଏଗୁଡ଼ା ଦେଖିବା ପାଇଁ ଆପଣଙ୍କୁ ଅଗଷ୍ଟ 1 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଇଟା 1 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି। I am very very excited for this film, କାହିଁକି ନା ଏ ଫିଲ୍ମଟି ମୋତେ ବହୁତ ହି ହାଇପ୍ଡ ଅପ୍ କରିଛି। ତ ଏ ଫିଲ୍ମ ତ ନିଶ୍ଚିତ ପସନ୍ଦ ଆସିବ ୟଙ୍ଗ ଜେନେରେସନକୁ। ବଟ୍ ଦେଖିବା କି ୟାର ବକ୍ସ ଅଫିସ୍ କଲେକ୍ସନ୍ କ'ଣ ହେଉଛି। ମୁଭି ରିଲିଜ୍ ହେଲା ମାନେ ମୁଁ ମୁଭି ରିଭ୍ୟୁ ଆଗେ ଦେବି, ସୋ ଚ୍ୟାନେଲକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଓଡ଼ିଆରେ ରିଭ୍ୟୁ ପସନ୍ଦ ଅଛି, ତାହେଲେ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ଆପଣ କରିପାରିବେ।